ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ।
ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ ଆଉ ଶାନ୍ତିରେ ଥିବେ। ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବତାଇବାକୁ ଚାହୁଁଛି କି ଆପଣଙ୍କ ହ୍ୱାଟ୍ସଆପ୍ରେ ଯେକୌଣସି ସିଙ୍ଗଲ୍ ପର୍ସନ୍କୁ କେମିତି ଆପଣ ବ୍ଲକ୍ କରିପାରିବେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ସାଙ୍ଗମାନେ, ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଯେମିତି ମୁଁ ଡିସପ୍ଲେ ହୋମ୍ ପେଜ୍କୁ ପଳେଇ ଆସିଲି। ତାପରେ ଆପଣ ସିମ୍ପଲି ହ୍ୱାଟ୍ସଆପ୍କୁ ଯିବେ। ଠିକ୍ ଅଛି। ହ୍ୱାଟ୍ସଆପ୍କୁ ଗଲା ପରେ ଧରିନିଅନ୍ତୁ ଆପଣ ସିଙ୍ଗଲ୍ ପର୍ସନ୍କୁ ବ୍ଲକ୍ କରିବାର ଅଛି, ଆପଣଙ୍କ ସିଙ୍ଗଲ୍ ପର୍ସନ୍କୁ ବ୍ଲକ୍ କରିବାର ଅଛି। ଠିକ୍ ଅଛି। ତ ସାଙ୍ଗମାନେ, ସିଙ୍ଗଲ୍ ପର୍ସନ୍ ଧରିନିଅନ୍ତୁ ମୁଁ ରାମ ବାବୁ, ରାମ ଲେଖା ହେଇଛି, ୟାଙ୍କୁ ମୁଁ ବ୍ଲକ୍ କରିବାର ଅଛି ମୋର। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଟିକେ ଲାଇକ୍ କରିଦେବେ, ଆଉ ତଳ କଲମରେ ଲେଖା ହେଇଛି କମେଣ୍ଟସ୍, ଟିକେ କମେଣ୍ଟସ୍ ଟିକେ କରିଦେବେ। ଠିକ୍ ଅଛି। ତ ସାଙ୍ଗମାନେ, ଆସନ୍ତୁ ଦେଖିବା। ୟା ପରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନି ଡଟ୍ ଅଛି, ଥ୍ରୀ ଡଟ୍, ଥ୍ରୀ ଡଟ୍କୁ କ୍ଲିକ୍ କରିବେ ସିମ୍ପଲି। ତାପରେ ପଳେଇ ଆସିବେ ମୋର୍। ମୋର୍ ଅପସନ୍କୁ ଆସିଲା ପରେ ଆପଣଙ୍କର ବ୍ଲକ୍ ଅପସନ୍ଟା ଏଇଠି ଅଛି। ଆପଣ ଏଠି ବ୍ଲକ୍ଟା କରିଦେଲେ। ଠିକ୍ ଅଛି। ତାପରେ ଆପଣ ବ୍ଲକ୍ଟାକୁ ମାରିଦେଲେ। ଏଠି ବ୍ଲକ୍ ମାରିଲା ପରେ ଏମିତି ଅଟୋମେଟିକ୍ ବ୍ଲକ୍ ଏଠି ଲେଖା ହେଇଯିବ ଆପଣଙ୍କର, "Your blocked this contact, tap to unblock." ଠିକ୍ ଅଛି। ତ ଇଏ ତ ବ୍ଲକ୍ ହେଇଗଲା। ଏଠି ଦେଖି ଦିଅନ୍ତୁ, ଦେଖେଇ ଦେଉଛି ଏଠି ବ୍ଲକ୍ ହେଲା ବୋଲିକି। ତାପରେ ଏବେ ଯଦି ଆପଣ ୟାକୁ ଅନବ୍ଲକ୍ କରିବେ, ତ ସେମ୍ ପ୍ରୋସେସ୍, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନିଟା ଡଟ୍ ଅଛି, ତିନିଟା ଯାକ ଡଟ୍ କ୍ଲିକ୍ କରିବେ, ମୋର୍ ଅପସନ୍କୁ ଯିବେ। ମୋର୍ ଅପସନ୍ ଗଲା ପରେ ଆପଣଙ୍କର ଏଠି ଅନବ୍ଲକ୍ ଅଛି। ଅନବ୍ଲକ୍ ଆପଣ ଅପସନ୍ ଅନବ୍ଲକ୍କୁ କ୍ଲିକ୍ କରେ ଆପଣଙ୍କର ଏଇଟା ଅନବ୍ଲକ୍ ହେଇଗଲା। ତ ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା, ତ ଆପଣ ଟିକେ ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଭିଡ଼ିଓରେ, ତ ଟିକେ ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ।